ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ।
Welcome back to our new vlog. ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରୁଛୁ। ଆଉ ଗୋଟେ କଥା, ପୁଅ ସକାଳେ ଆକ୍ଚୁଆଲି ସ୍କୁଲ ଯିବା କଥା, କିନ୍ତୁ 5ଟାରୁ 5ଟା 15ରୁ ବାହାରିକି ରେଡ଼ି ହେଇକି ଅଛି। ଆଉ ଫାଇନାଲି ତାର ସ୍କୁଲରୁ କଲ୍ ଆସିଲା ଯେ ଗାଡ଼ି ଟିକେ ଖରାପ ହେଇଛି ଆଉ ଯାଇପାରିବନି, କେହି ଆଣିଦିଅନ୍ତୁ। ଏମିତି ହେଇକି ତାପରେ ପୁଣି କହିଲେ କି ଗାଡ଼ି ଆସିବ। ପୁଣି ଏଠୁ ଆମେ ୱେଟ୍ କଲୁ। ତାପରେ ଲାଷ୍ଟରେ 7:30 ହେଇଗଲା, ଗାଡ଼ି ଆସିଲାନି। ତାପରେ ପୁଅ ଡ୍ରେସ୍ ଚେଞ୍ଜ କରିଦେଲା। କରିଦେଲା ପରେ ଗାଡ଼ି ଆସିକି ପହଞ୍ଚିଲା। ସେତେବେଳକୁ ଆଉ ପୁଅ ଗଲାନି, କହିଲା କି ଏତେ ପରି ବି ଛାଡ଼ିଲେନି।
ମୁଁ ତ ଆଉ ଛାଡ଼ିଲିନି ଆଉ।
ତ ଫାଇନାଲି ସିଏ ଏବେ ତା ଯେଉଁ ଟିଫିନ୍ ନେବା ପାଇଁ ବାହାର କରିଥିଲା, ସେଇଟା ନ ମାନେ ଘରେ ଖାଇଦେଲା।
ଘରେ ଖାଇଦେଲା।
ଆଉ ଖାଇଦେଇକି ଏବେ ଟିକେ ଖେଳୁଛି। ଆଉ ପରୀଙ୍କୁ କହିଛି ସେ ତାକୁ ବସିକି ଘରେ ପଢ଼େଇବେ, ଯେହେତୁ ଆଉ ଘରେ ବି କେହି ନାହିଁ। ସାନ ଭାଇ ଗଲାଣି ଡ୍ୟୁଟି ଆଉ ମୁଁ ବାହାରିଲି ମୋ ଡ୍ୟୁଟି, ନ୍ୟୁଜ୍ କାମ, ଇଏ ସେ କାମ। ପୁଣି ଆସିଲା ବେଳକୁ ଡିମାଣ୍ଡ ଅଛି ୟାଙ୍କର କି ଆଜି ବୁଧବାର ଅଛି, ଚିକେନ୍ ଖାଇବା। ତ ମୁଁ କହିଲି କି ମାନେ କଞ୍ଚା ଚିକେନ୍ ନେଇକି ଆସିବି, ଆସିଲେ ଏଠି କରିକି ଖାଇବା। ଆଉ କିନ୍ତୁ କହୁଛନ୍ତି କି ନାହିଁ, କରିକି ଆଣିବ। ସିଆଡ଼ୁ ପୁଣି ହାଡ଼ ହାଡ଼ ପିସ୍, ହୋଟେଲ ବାଲା ପୁଣି ଦେଲେ ତ ହାଡ଼ ହାଡ଼ ପିସ୍।
ଆଉ କଣ ପଇସା ମାଗଣା?
ପଇସା ମାଗଣା ସହିତ ନାହିଁ, କିନ୍ତୁ
ସେ ଅନୁଯାୟୀ
ହୋଟେଲ ବାଲାଙ୍କ ଉପରେ ଡିପେଣ୍ଡ କରେ ନା। ସେ ଯଦି ସବୁ ହାଡ଼ ହାଡ଼ ପିସ୍ ଗୁଡ଼ାକ ଆମକୁ ଦେଇଦେବ ଆଉ ତା ଆର ପିସ୍ ଗୁଡ଼ାକ କୁଆଡ଼େ ଯିବ?
ଆଉ ମୋର ଏଇଗୁଡ଼ା ଦରକାର ନାହିଁ।
ଆଉ ରାତିରେ ପୁଣି କ'ଣ ଡିମାଣ୍ଡ ରହିବ କିଏ ଜାଣେ। ସେଇଟା ପୁଣି କହିଛନ୍ତି ପଇସା ଯଦି ରଖିଥିବେ, ଇଏ ଆଗ କହିବେ ମୁଁ ଖାଇବି ପିଇବି, ତାପରେ ଯାହା କଥା। ତ ଦେଖା
ଆଗ ଖାଅ ପିଅ, ଲାଇଫକୁ ଏନ୍ଜୟ କର, ଏ ଟେନସନ ସବୁ ଦୂରେଇକି ରୁହ।
ତ ଦେଖାଯାଉ କେମିତି ରହୁଛି ଆଜିର ଭ୍ଲଗ୍। ଆଉ ପ୍ଲିଜ୍ ସ୍କିପ୍ ନ କରିକି ଫାଇନାଲି ଦେଖନ୍ତୁ।
ନା ଖିଆପିଆ କଲେ ଦେହ ଭଲ ରହିବ, ସୁସ୍ଥ ରହିବ ଦେହ।
ଠିକ୍ ଅଛି, ପୁଅର କେୟାର ନେବ, ମୁଁ ବାହାରିଲି ହେଲା।
ଓକେ, ହାଇ ଫ୍ରେଣ୍ଡ। ତ ଆଜି ବନ୍ଧ ମାଛ ମାରା ହେଉଥିଲା। ବାପା ଯାଇଥିଲେ ବନ୍ଧକୁ ମାଛ ମାରି। ତ ବାପା ବେଶୀ ମାଛ ମାରି ନାହାନ୍ତି, ଏତିକି ଏତିକି ମାଛ ମାରିକି ଆଣିଛନ୍ତି। ତ ଯାଉଛି ସେ ମାଛକୁ ଭାଜିଦେବି। ବାପା ଗାଧେଇ ଗଲେଣି ଆଉ ପୁଅ ବି ତାଙ୍କ ସାଙ୍ଗରେ ଯାଇଛି ଗାଧେଇବା ପାଇଁ। ମାଛ ଆମର ପୁରା ରେଡ଼ି କରିସାରିଲିଣି ମୁଁ। ଆଉ ତାୱା ବି ଆମର ପୁରା ଗରମ ହେଇସାରିଲାଣି। ତାହେଲେ ଏଥିରେ ମାଛ ପକେଇକି ଭାଜିବାର ଅଛି। ତ ଭାଜିବା ଏବେ ମାଛ। ଭାଜି ସାରିଲା ପରେ ଦେଖା ହବ। ଆଉ ଏଥିରେ ଏତିକି ଅଛି।
ହଁ, ତ ଫ୍ରେଣ୍ଡସ୍, ଫାଇନାଲି କାମ ଶେଷ। ଆଉ ଦୁଇଟା ଆକ୍ସିଡେଣ୍ଟ ହେଇଥିଲା, ଆଉ ସେ ନ୍ୟୁଜ୍ କାମ ବି ଶେଷ। ଆଉ ପରି କହିଥିଲେ ତ ଚିକେନ୍, ଆଉ ସେପଟେ ମାଛ ଆଣିଛନ୍ତି ବାପା, ବନ୍ଧ ମାଛ। ହେଲେ ବି ଇଏ କହିଲେଣି କି ମୋ ପାଇଁ ଚିକେନ୍ ଟିକେ ଆଣିବ, ମୁଁ ଖାଇନି କେତେ ଦିନ ହେଲାଣି। ତ ସୁରେଶ ଭାଇ, ସୁରେଶ ଭାଇଙ୍କ ଚିକେନ୍ ହାଡ଼ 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 ଖାଇବ? ହାଡ଼ ହାଡ଼। ତମ ବୋଉ କହିଲେଣି ହାଡ଼ ହାଡ଼ ଦରକାର।
ମୁଁ ବି ହାଡ଼ ଖାଇବି, ମୁଁ ବି ହାଡ଼ ଖାଇବି।
ହାଡ଼ ହାଡ଼ ଦିଅ। ହଁ, ନହେଲେ ଆଉ ଭଲ ପିସ୍ ନଦେଲେ ସେ ଆଉ ରାଗିବେ।
ପାଞ୍ଚରେ ବି ଠିକରେ କ'ଣ ହବ?
ଦେଖିବା। ଇଏ ରହିଲେ ମୋ ବିଗ୍ ବ୍ରଦର। ଆଉ ଆମ ଭାଉଜକୁ ଆଉ ତାପରେ ଝିଅ ସହିତ ବି ବହୁତ ଦିନ ହେଲାଣି ଭେଟ ହେଇନି। ତ ଆଜି ଝିଅ ଆମର ଦେଖିବ ଭିଡ଼ିଓ। ସେ ବହୁତ ଥର ଦେଖୁଛି ଆମ ଭିଡ଼ିଓ, କହୁଛି ହସୁଛି ଖାଲି କୁଆଡ଼େ ଭାଇ କହୁଛନ୍ତି। ତ ଫାଇନାଲି ଇଏ ରହିଲା ପରୀଙ୍କ ଚିକେନ୍। ଆଉ ଆମେ ବାହାରିଲୁ ଘରକୁ। ଫ୍ରେଣ୍ଡସ୍, ମୁଁ ବାହାରିଲି ଆଉ ଶିବ ଭାଇଙ୍କ ସହିତ ଟିକେ ଭେଟ ହେଇଗଲା। ବହୁତ ଦିନ ହେଲାନି ବଡ଼ ଭାଇଙ୍କ ସହିତ ଭେଟ ହେଇନଥିଲା। ତ ଆଜି ଆକ୍ଚୁଆଲି ମୁଁ ଚିକେନ୍ ଆଣିବା ବେଳେ ହିଁ ସିଏ ହୋଟେଲ ଭିତରୁ ବାହାରିଲେ। ଆଉ ସେ କହୁଥିଲେ ଖାଇନାହାନ୍ତି ବୋଧେ, କିନ୍ତୁ ସେମିତି ପଳେଇଲେ। ଆଉ ଆମର 5 ତାରିଖ ମିଟିଂ ଅଛି ଗୋଟେ ଆମ ସଂଘ ମହାସଂଘର। ତ ଫାଇନାଲି ସେଇ ବିଷୟରେ ଟିକେ କଥା ହେଲୁ। ଆଉ ଏବେ ବାହାରିଲି ଘରକୁ, ଟାଇମ୍ 1:30 ହେଇଗଲାଣି। ପରି ବି ସେପଟେ ୱେଟ୍ କରିଛନ୍ତି, ପୁଅ ବି ଶୋଇନଥିଲା, ଫୋନ୍ କରିଥିଲେ। ତ ଫାଇନାଲି ବାହାରିବା।
ତୁ ଏମିତି ବରଷା, ମୁଁ ଏମିତି ଚାତକ, ତୋ ସାଥିରେ।
ହଁ, ଫାଇନାଲି ଫ୍ରେଣ୍ଡସ୍, ଏବେ ଆସିକି ଘରେ। ଆଉ ଦେଖାଉଛି ପରି। ପରି କ'ଣ କରୁଛନ୍ତି? ପୁଅ ବି ଅଛି। ବାଦଲ ସେଠି ବିଟି ବିଟି ହେଉଛି ଖାଲି ରୋଷେଇ ଘରେ ଯାଇକି। ଆସିଗଲା ମୋ ପୁଅ। କିଏ? ଆଜି କ'ଣ, ଏବେ କ'ଣ ସକାଳ ହେଇଛି କି? ହଁ, ଏବେ ସକାଳ ହେଇଛି। ଏବେ ପା ବେଳା ହେଲାଣି, କେତେ ଖରା କାଟୁଛି। କ'ଣ ଏଟା ଧରିଛ? ଟର୍ଚରୁ ତ। ହଉ, ଖାଇସାରିଲନି ତମେ? ଖାଇନ? ଏବେ ଖାଇବା।
ଘରେ ଖାଇବି ମୁଁ, ଯୋଉ ଭୋଜି ଖାଇଯିବିନି।
କୋଉଠି ଭୋଜି ହଉଛି? ହଁ ବାବା, କୋଉଠି ଭୋଜି ହଉଛି?
ସରେଲୋ।
ସରେଲରେ କି ଭୋଜି?
ବାହାଘର ଭୋଜି।
କାର? ଆରେ ଆରେ, ଜଳିଆ ହାର ବାହାଘର ଅଛି। ଜଳିଆ ଦାଦା ଝିଅ ବାହାଘର। ଯିବ ଭୋଜି ଖାଇ? ହାଁ, ଯିବ କି? ଯିବ, ଯିବ ଭୋଜି ଖାଇକି? ହାଁ?
ହଁ।
ଭୋଜି ଖାଇଯିବ ତମେ? ହଉ, ଯାଅ ତାହେଲେ।
ତମେ ବି ଆଇବ।
ନାଇଁ, ଆମେ ଆଣିଛୁ ମାମା ଘରକା ଆଜି ଆମେ ଖାଇବୁ।
ମୁଁ ଆଉ ଯିବିନି।
ଯିବନି? ତମେ ଯିବ ଜେଜେବାପା ସହିତ।
ନାହିଁ।
ହଁ, ବାଦଲ, ତୁ ଯିବୁ କି ଭୋଜି ଖାଇ? କାହା ସାଙ୍ଗରେ? ହଇ, ବ୍ୟବହାର ଧରିକି ଯିବୁ ଏଇଭଳି। ହଉ ତାହେଲେ, ହଉ ଯାଅ ତମେ ଖାଇବ, ଆମେ ଏଇଠି ଖାଇଦେବୁ ଘରେ ଆଉ, ନା କ'ଣ?
ମାଛ ହେଇଛି।
ହଁ, ମାଛ ହେଇଛି।
ମାଛ ମାରି ନାହିଁ ଯେ।
ଠିକ ଅଛି। ଆଉ ପୁଅକୁ ଦେଖନ୍ତୁ, ଆଜି ତ ଯାଇନି ସ୍କୁଲ, ଚାଲିଛି ତାର ଆଉ।
ଯାଇନୁ ସ୍କୁଲ?
ନାହିଁ।
ଯାଇକି ନାଇନି।
ଦେଖିବ ଜାଣିନୁ କି?
ଯାଇନି ପରା ଆଜି।
କଣ ପାଇଁ ଗଲାନି ସ୍କୁଲ?
କହୁଛି ମୁଁ ଗରିବ ପିଲାଟେ।
ସ୍କୁଲ କଣ ପାଇଁ ଗଲାନି?
ଗରିବ ପିଲାଟେ ଆସ୍ତା ମନାଟେ ଗରିବ ପିଲାଟେ।
ଆସିଗଲେ ପରି। ଆଉ ମୋ ଥଣ୍ଡା ପାଣି କାଇଁ?
ରହିବାଟା ଆବସେଣ୍ଟ ହଉଛି।
ମୋ ଥଣ୍ଡା ପାଣି କାଇଁ?
ଆଣୁଛି।
ଗରିବ ପିଲା।
ତ ଫ୍ରେଣ୍ଡସ୍, ଆଉ ଟିକେ ଯାଉ, ଏବେ ଥଣ୍ଡା ପାଣି ଟିକେ ପିଇଦେବା, ତାପରେ
ଦେଖଲା କରିବି ଏନେ ଦେଖିଲା।
ତାପରେ ଯାଇକି ଆଡ଼ୁ ଖାଇବା। ଆଉ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ। ଆଉ ଦେଖନ୍ତୁ ଆଜିର ଆଇଟମ୍: ଗରମ ଭାତ, ଭେଣ୍ଡି ସହିତ ଆଳୁ ଭଜା, ଇଏ ରହିଲା ଚୁନା ମାଛ, ଶାଗ, ଚିକେନ୍, ଆଉ ଇଏ ରହିଲେ ପରି। ତ ଆକ୍ଚୁଆଲି ପୁଅ ଖାଇବା କଥା, ତ ସିଏ ଆଜି ଗୋଟେ ଭୋଜି ଅଛି, ତ ସେ ପଳେଇଲା ବାପାଙ୍କ ସହିତ ଖାଇବା ପାଇଁ। ଆଉ ଆମେ ଏବେ ବର୍ତ୍ତମାନ ଖାଇବୁ।
ଆଜିର ସ୍ପେଶାଲ ଚୁନା ମାଛ ଆଉ ଚିକେନ, ଆସନ୍ତୁ ଖାଇବା।
ତମେ କାହାକୁ ହେଲେ ଦବନି, ଖାଲି ଡାକିବା କହୁଛ ଖାଇବା।
ମୁଁ ଦଉଛି ଯେ ସେମାନେ ଖାଉନାହାନ୍ତି, ତମେ ଖାଇଦଉଛି ଆଉ।
ହଉ ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ ଖାଇବା। ଆଉ ପୁଅ ତ ନାହିଁ, ପୁଅ ଯାଇଛି ଭୋଜି ଖାଇ। ଆଉ ଇଏ ୟାଙ୍କର ଇଚ୍ଛା ଥିଲା ଚିକେନ୍ ଟିକେ, ତ ଫାଇନାଲି ନେଇକି ଆସିଲି। ମୁଁ କହିଲି କି ଚିକେନ୍ କେତେ ଦିନ ହେଲା ଖାଇନାହାନ୍ତି। ଯାତ୍ରା ଦିନ ଆକ୍ଚୁଆଲି ତାପରେ ହେଇଥିଲା କେବେ ଗୋଟେ, କିନ୍ତୁ ସେଦିନ ଭଲ ଲାଗୁନଥିଲା, ଅଧିକା ଚିକେନ୍ ବନା ହେଇଥିଲା, ତ ଯେମିତି ଚୁନା ଚୁନା ହେଇଗଲା ଚିକେନ୍ ଗୁଡ଼ାକ। ତ ମୋତେ କହିଲେ କି ଯେଉଁ ହୋଟେଲରୁ ମୁଁ ଖାଏ, ସେଇ ହୋଟେଲରୁ ଧରିକି
ଆଜି ଚୁନା ମାଛ ହେଇଛି ଆଉ।
ହଁ, ଚୁନା ମାଛ ବି ହେଇଛି ଆଉ ଗରମ ଭାତ, ଡାଲି ଫାଲି ବାକି କରିନାହାନ୍ତି।
ଚୁନା ଚୁନା।
ଆଉ ତ ଆମେ ବାହାରିଲୁ ଖାଇବା ପାଇଁ, ଆଉ ଫାଇନାଲି ଉପରବେଳା ଭେଟ ହେବ। ତ ଫାଇନାଲି ଫ୍ରେଣ୍ଡସ୍, ଆମ ଖିଆପିଆ ସରିଲା। ଆଉ ମୋ ଖିଆପିଆ ଆମର ସିନା ସରିଥିଲା, କିନ୍ତୁ ୟାଙ୍କର ସରିନି। ଦେଖନ୍ତୁ ୟାଙ୍କର ବାପା ଯାଇଥିଲେ ଆକ୍ଚୁଆଲି ଯେଉଁ ଭୋଜିକୁ, ତ ଭୋଜିରୁ ଆଣିଛନ୍ତି କ୍ଷୀରି, ଆଉ ଇଏ ବସିକି ଖାଉଛନ୍ତି। କ୍ଷୀରି କେତେ ଟେଷ୍ଟ ୟାଙ୍କୁ ବି ବୋଧେ। ଟିକେ ରଖ ତମର, ତମ ପେଟ ପୂର୍ଣ୍ଣ କି? ଏବେ ଖାଇବା ପାଇଁ ପୁଣି ଟାଇମ୍ ହେଲା।
ଖାଇଦେଲି ଟିକେ, ଖାଇଦେ ଏତିକି, ଦେଖ ଏତିକି ଜମା।
ହୁଁ, ଏତିକି ତମ ପେଟରେ ଜାଗା ଥିଲା? ଖାଇକି ଆଉ ଥରେ ଖାଉଛନ୍ତି।
ତମେ ଜାଣିଛ ନା ମତେ କ୍ଷୀରି ଭଲ ଲାଗେ ବୋଲି।
ହୁଁ, କ୍ଷୀରି ଦେଖିଲେ ଆଉ ଭୋକ ଆଉ ଥରେ ଲାଗୁଛି ୟାଙ୍କୁ କି।
ମୋର କ୍ଷୀରିଟା ହଉଛି ଫେଭରେଟ୍। ଟିକେ ଖାଇଦେବି, ବେଶୀ ନାହିଁ।
कुछ भी, कुछ भी।
ନା, ମୁଁ ଖାଇବିନି, ତମେ ଖାଅ। ପୁଅ କାଇଁ? ପୁଅକୁ ଡାକ। ହଁ, ଟିକେ ଶୋଇପଡ଼ିବ, ରେଷ୍ଟ କରୁଛି। ଉଠିଲେ ତାର ପାଠ ଲେଖିବ ପୁଣି। ହଁ ଫ୍ରେଣ୍ଡସ୍, ବହୁତ ସମୟ ଶୋଇପଡ଼ିଲି ଆଉ ଜଷ୍ଟ ଏବେ ଉଠୁଛି। ଆଉ ପରି ଆକ୍ଚୁଆଲି ଉଠେଇଲାକୁ ନିଦ ଭାଙ୍ଗିଲା, କାହିଁକିନା ମୁଁ 3ଟାରୁ ଶୋଇଛି ଯେ 6ଟା ହେଇଗଲାଣି। ଆଉ ରୁମ୍ ତ ଥଣ୍ଡା ଲାଗୁଛି, ଶୋଇଛି ଭିତରେ ଆଉ ଏକା। ପୁଅ ବି ଶୋଇଥିଲା। ଆଉ ପରି କ'ଣ କରିଛନ୍ତି ନା, ସେ ଯେତେବେଳେ ଉଠିକି ଯାଇଛନ୍ତି, ପୁଅକୁ ମୋବାଇଲ ଦେଇକି ଯାଇଛନ୍ତି। ସେ ତାର ଦେଖୁଛି ଭିଡ଼ିଓ କାର୍ଟୁନ୍। ତ ସିଏ ବି କାନ୍ଦିନି, ଲାଷ୍ଟରେ ଏବେ ଉଠିଲା। ତ ଜେଜି ନାହିଁ, ଜେଜେବାପା ନାହାନ୍ତି, କିଏ ନାହିଁ। ଫାଇନାଲି ସେ ଟିକେ କେ କେ କରୁଥିଲା। ଓହୋ, ତଥାପି ନିଦ ଭାଙ୍ଗିନି ପରି।
ଆହୁରି କେତେ ଶୋଇତ କେଜାଣି, ନ ଉଠେଇଲେ ତ ତମେ 7ଟା ଯାକେ ଶୋଇଥାନ୍ତ।
ଆଉ ଏଇ ୟାକୁ ଦେଖନ୍ତୁ, ମୋ ବୋବା ଆସିଛନ୍ତି ଏଇଠି।
ଦେବାଂଶ।
ବୋବା, ବୋବା, ଟିକେ ଇଆଡ଼େ ଅନେଇଲ। ଏଇଠି ତ, ଏଇଠି ତ, ଏଇଠି ତ ବୋବା ଆମର ଖେଳୁଛନ୍ତି। ଦେଖ ପୁରା ବେଡରେ। ଆଇଛ ଗୋଟେ କି? ଏ ମୁଁ ଭାବିଲି ଆଉ ଦି ଚାରିଟା ଛିକିବ। ବୋବା, ବୋବା, ହସିଦେଲ ଟିକେ, ହସିଦେଲ ଟିକେ, ହସିଦେଲ ଟିକେ, ହସିଦେଲ ଟିକେ। ଏଇଠି ତ, ଏଇଠି ଭାଇ ଆସିଗଲା, ଭାଇ ଆସିଗଲା। ପୁଅ, ପୁଅ ନା କ'ଣ କହିଥିଲ ଟିକେ?
ଶ୍ୟାମ।
ଆଉ ତମକୁ କ'ଣ ଡାକିବେ?
ଭାଇ।
ଭାଇ। ଜିନା ଆମର ଆଇକିନି ଖେଳୁଛି ଏଠି ବି। ଆଉ ବବା, ବବା ଟିକେ, ବବା ଟିକେ ସ୍ମାଇଲ୍ କରିଦେଲ। ହା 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 ହା।
ଏଇଟା ମୁଁ ଲେଖିଛି।
କ'ଣ ଲେଖିଛ?
ଏଇଟା ମୁଁ ଲେଖିଛି ସାଇ ସାତ।
କୋଉଠି ମ?
ଏଇଟା।
ହଁ, VWX କିଏ ଗୋଟେ ଲେଖିଦେଇଛି।
ମୁଁ ଲେଖିଛି।
ପୁଅ, ପୁଅ।
ହସ।
ହସିଦିଅ ଟିକେ।
ହୁଁ ଓ ଓ।
ତ ତୁ ଯୋଉ ପିନ୍ଧିଛୁ ତାର ବେକରେ ଛିଡେଇ ଦେବେ।
ତାର।
ଇଲେ ଇଲେ ଇଲେ, ଏଠି ବାବା ଟିକେ ହସିଦେଲ, ହସିଦିଅ ଟିକେ, ହସିଦିଅ ଟିକେ, ହସିଦିଅ ଟିକେ। କାଇଁ ହସୁଛ? ହେତେବେଳେ କେମିତି ହସିଥିଲ? ଖାଲି ତ ଭାବୁଛନ୍ତି ଖାଲି, ଆଉ କ'ଣ, କୁଆଡ଼େ ମୁଁ ଆସିଛି, କୁଆଡ଼େ ଆସିଛି। ଫ୍ରେଣ୍ଡସ୍, ପରି ଏବେ ବନେଇବେ ରୁଟି। ଆଉ ଖାଲି କହୁଛନ୍ତି କିଛି ନାହିଁ ନା, କ'ଣ କରିବି ପରିବା। ଆକ୍ଚୁଆଲି ଆଳୁ, ଉଲି, ବାଇଗଣ ଫାଇଗଣ ଏଇଗୁଡ଼ା ଅଛି, କିନ୍ତୁ ସେ କହୁଛନ୍ତି ଆହୁରି ପରିବା। ତ ଫାଇନାଲି ମୁଁ ଏବେ ଗଲି ଖୋଜି ଖୋଜି, କିଛି ତ ନଥିଲା, ଖାଲି ଥିଲା ଏଇଟା କ'ଣ କୁହନ୍ତି, ଝୁଡ଼ଙ୍ଗ ଆଉ ପୋଟଳ ନେଇକି ଆସିଲି। ଆଉ ଏବେ ବନେଇବେ ସେ ରୁଟି ଆଉ କ'ଣ ଭଜା ଏଇଗୁଡ଼ାକରେ ମିଶେଇକି। ତ ଫାଇନାଲି ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଥାଏ, ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ।